ନାମାଙ୍କନ ବେଳେ ଦମ୍ ଦେଖାଇଲା କଂଗ୍ରେସ। ହଜାର ହଜାର କର୍ମୀଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆନନ୍ଦପୁର ଓ ଘସିପୁରା କଂଗ୍ରେସ ପ୍ରାର୍ଥୀ। ଆନନ୍ଦପୁର ବିଧାନସଭା ଲଢ଼େଇ ପାଇଁ ବରିଷ୍ଠ ନେତା ଜୟଦେବ ଜେନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଚଳିତ ବର୍ଷ ଦଶମ ଥର ପାଇଁ ନାମାଙ୍କନ ଭରିଛନ୍ତି ସେ। ଏବଂ ଜୟଦେବଙ୍କ ସାଥିରେ ଥିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ଏଥିସହ ଘସିପୁରା କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ସୁବ୍ରତ କୁମାର ଚକ୍ରବର୍ତ୍ତୀ ନାମାଙ୍କନ ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ଏତେ ମାତ୍ରାରେ ଜନସମାଗମ ଦେଖି ଅଭିଭୂତ ହୋଇଛନ୍ତି ନିରଞ୍ଜନ ପଟ୍ଟନାୟକ।
ମୁଁ ଯାହା ଆଶା କରିନଥିଲି କେବେ, ଅତୀତରେ 9 ଥର ଯାହା ହେଇନଥିଲା, ଯେଉଁଭଳି ଭାବରେ ଉଚ୍ଛ୍ୱସିତ ହେଇ ଲୋକମାନେ ଗାଁ ଗଣ୍ଡାରୁ ଆସିବା ପାଇଁ ମୁଁ କେବେ ଭାବିନଥିଲି। ହଜାର ହଜାର ସଂଖ୍ୟାରେ ମା ଭଉଣୀ, ସାଧାରଣ ଲୋକ, ଚାଷୀ, ମୂଲିଆ, ସବୁ ଶ୍ରେଣୀର ଲୋକ ଆଜି ବଡ଼ଦାଣ୍ଡ ଉପରେ ବଳଭଦ୍ରଜୀଉଙ୍କର ଆଶୀର୍ବାଦ ନେବା ପାଇଁ, ଆନନ୍ଦପୁର ଜନସାଧାରଣଙ୍କର ଆଶୀର୍ବାଦ ନେବା ପାଇଁ, କଂଗ୍ରେସ ଦଳକୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ସଂକଳ୍ପ ନେଇ ଆସିଛନ୍ତି।
ଆଜି ଆନନ୍ଦପୁର ସବଡିଭିଜନର ଯେଉଁ ଦୁଇ ଜଣ କଂଗ୍ରେସ ପ୍ରାର୍ଥୀ, ସେ ତାଙ୍କର ନୋମିନେସନ୍ ଦାଖଲ କରିଛନ୍ତି। ମୁଁ ଜଣେ ସିନିୟର ଲୋକ ହିସାବରେ କୁହନ୍ତୁ ବା ବୃଦ୍ଧ ହିସାବରେ କୁହନ୍ତୁ ବା ଆନନ୍ଦପୁରବାସୀ ହିସାବରେ କୁହନ୍ତୁ, ତାଙ୍କୁ ସମର୍ଥନ ଜଣାଇବା ପାଇଁ ଆସିଛି।